ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନଙ୍କୁ ଆଜି ମର୍ଣ୍ଣିଂ ରୁଟିନ୍ଟା ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ, ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଆପଣମାନେ ସମସ୍ତେ ତ ଭଲରେ ଜାଣିପାରୁଥିବେ ହାଉସ୍ ୱାଇଫ୍ ମାନେ କେମିତି ବ୍ୟସ୍ତ ରୁହନ୍ତି। ତ ମୁଁ ସେଇ ବ୍ୟସ୍ତ ଜୀବନରୁ କିଛି ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଭିଡ଼ିଓଟା ତ ଦେଖେଇ ପାରିବିନି, ବହୁତ ଲମ୍ବା ହେଇଯିବ। ସେଥିପାଇଁ ମାନେ ଗୋଟେ ମର୍ଣ୍ଣିଂର ହିଁ 12ଟା ପର୍ଯ୍ୟନ୍ତ ଯାହା ମୋର ରୁଟିନ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭଲ ଲାଗିଲେ ମୋତେ ନିହାତି ଜଣେଇବେ। ତ ଏଇଟା ଦେଖନ୍ତୁ, ସେଇଟା ଥିଲା ଯେଉଁ ନଡ଼ିଆ ପୁର ଥିଲା ମୋର, ମାନେ ଫ୍ରିଜ୍ରେ ଗୋଟେ ସପ୍ତାହଟେ ଯାଏଁ ରହୁଛି, ତ ସେଇଟା ପୁରା ହାର୍ଡ଼ ହେଇଯାଇଥିଲା। ତ ସେ ନଡ଼ିଆ ପୁରରୁ ମୁଁ କିଛି ଇଡ଼ଲି ବନେଇବି ଆଉ କିଛି ଚକୁଳି ବନେଇବି। ଏଇଟା ସକାଳର ଟିଫିନ୍, ମୋ ଝିଅ ଖାଇକି ସ୍କୁଲ ଯିବ। ତ ସକାଳୁ ଆମକୁ ପ୍ରତିଦିନ ଉଠିକି ଯେମିତି ବି ଗାଧା ପାଧା ସାରିକି, ପୂଜା ଫୂଜା ସାରିକି ଟିଫିନ୍ ପ୍ରଥମେ କରିବାକୁ ପଡ଼ୁଛି ସମସ୍ତଙ୍କ ପାଇଁ। ତ ମୁଁ ବି ସେମିତି କରେ। ତାପରେ ଆମ ଘରେ କ'ଣ ହେଉଛି ପ୍ରୋବ୍ଲେମ୍, କିଏ ଇଡ଼ଲି ଖାଇବ, ତାପରେ କାହାକୁ ଇଡ଼ଲି ଭଲ ଲାଗିବନି, ଆଉ କିଏ ଚକୁଳି ଖାଇବ, ଏମିତି ସବୁ। ଆଉ ତ ସବୁବେଳେ ଯାହା ବନାଏ ଦୁଇ ପ୍ରକାର। ଆଉ ଏଇଟା ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, କାହିଁକିନା ମୁଁ ଝିଅକୁ ସ୍କୁଲକୁ ବି ନେଇକି ଯିବି। ତ ସେଥିପାଇଁ ଭାତଟା ହେଇଯାଇଥିଲେ ସ୍କୁଲରୁ ଆସିକି ମୁଁ ସଙ୍ଗେ ସଙ୍ଗେ ଯାହା ବି ତରକାରୀ ପତ୍ର କରିପାରିବି। ସେଥିପାଇଁ ଭାତ ବି ବସେଇ ଦେଇଛି ଆଉ ଟିଫିନ୍ ବି ବନେଇ ଦେଇଛି। ଏଇଟା ଟିଫିନ୍ ବନେଇଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ନା ବିନା ପୁର ଦିଆ ଇଡ଼ଲି ଯେଉଁ ବନେଇଲି ଫାଷ୍ଟରେ ଯେଉଁ କଲି ସେଇଟା, କାହିଁକିନା ଆମ ଆରୁଷି ଖାଇବ, ତାକୁ ପୁର ଜମା ଖାଉନି ସେ ନଡ଼ିଆ ପୁର। ଆଉ ଏଇଟା ଆମ ପାଇଁ କରୁଛି, ମାନେ ପୁରଟା ଥାଉଛି ତ ସବୁବେଳେ ନଡ଼ିଆ, ସେଥିପାଇଁ ମୁଁ ପୁର ଦିଆ ବନେଇ ଦେଉଛି। ଆଉ ପୁର ଦିଆ ଇଡ଼ଲିରେ ମୋତେ ତରକାରୀ ବି ଦରକାର ନାହିଁ, ସେଥିପାଇଁ ମୁଁ ପ୍ରାୟ ପୁର ଦିଆ ଇଡ଼ଲି ବନେଇ ଦିଏ। ତ ମୁଁ ଏବେ ଯେଉଁ ଇଡ଼ଲି ଫିଡ଼ଲି ବନଉଛି ନା, ବିଶ୍ୱାସ କରିବେନି, ମୁଁ ମାନେ ଥରେ ଦୌଡ଼ିକି ଯାଉଛି, ଗୋଟେ ଥର ଇଡ଼ଲି ବସେଇ ଦେଉଛି, ଯାଇକି ଚୁଟି କୁଣ୍ଡଉଛି, ପୁଣି ଆଉ ଥରେ କାଢ଼ୁଛି, ଆଉ ଥରେ ବସ ଯାଇକି ପୁଣି ଡ୍ରେସ୍ ପିନ୍ଧୁଛି, ପୁଣି ଆଉ ଥରେ ବସେଇ ଦେଇକି ଦୌଡ଼ିକି ଯାଇକି ମୋ ଝିଅର ଚୁଟି କୁଣ୍ଡେଇ ଦେଉଛି। ତାପରେ ମୋ ଝିଅମାନେ ଏତେ ବଡ଼ ହେଲେଣି ସିନା, ସେମାନେ ନିଜେ ଚୁଟି କୁଣ୍ଡେଇ ଜାଣିନାହାନ୍ତି କି ଡ୍ରେସ୍ ବି ପିନ୍ଧୁନାହାନ୍ତି, ଡ୍ରେସ୍ ବି ପିନ୍ଧେଇ ଦେବାକୁ ପଡ଼ୁଛି। ଏମିତି ସବୁ ଛୁଆମାନଙ୍କ ପାଇଁ କରିବାକୁ ପଡ଼ୁଛି। ଆଉ ଗୋଟେ ଜିନିଷ, ମୋ ତଣ୍ଟିଟା ପୁରା ପ୍ରବଳ ବସିଯାଇଛି, ତ ମୋ ଭଏସ୍ ଆପଣମାନଙ୍କୁ ଭଲ ଲାଗୁନଥିବ, ତ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଏଇଟା ମୋର ପୁରଦିଆ ଇଡ଼ଲି ରେଡ଼ି ହେଇଗଲା। ଆଉ ଏଇଟା ହଜବେଣ୍ଡ ଖାଇବେ। ଘରେ ଟିକେ ମିଠା ଥିଲା, ହଜବେଣ୍ଡଙ୍କର ମିଠା ପ୍ରିୟ, ତ ତାଙ୍କ ପାଇଁ ଏଇଟା କାଢ଼ିଛି। ଆଉ ଏବେ ସ୍କୁଲ ଟାଇମ୍ ହେଇଗଲା, ମୁଁ ଆଉ ରେଡ଼ି କରିବାର ଆପଣମାନଙ୍କୁ ଦେଖେଇଲିନି। ଝିଅକୁ ରେଡ଼ି କରିକି ମୁଁ ଅଟୋରେ ଯାଉଛି। ଅଟୋ ଜଗିବାକୁ ବି ବେଳେବେଳେ ଟାଇମ୍ ହେଉଛି, କାହିଁକିନା ଅଟୋ କେତେବେଳେ ଆସିବ ସେଇଟା ବି ଜଣା ନଥାଏ। ତ 10 ମିନିଟ୍ ପୂର୍ବରୁ ଯିବାକୁ ପଡ଼ୁଛି, କିନ୍ତୁ ମୁଁ କେବେ ବି ଆଗୁଆ ଯାଇପାରୁନି, ଠିକ୍ ଟାଇମ୍ରେ ଯାଇକି ପହଞ୍ଚୁଛି। ତ ଅଟୋ ଯଦି ଆସିଲାନି ତ ଆମର ନିହାତି ଲେଟ୍ ହେଇଯାଉଛି। ତ ଏମିତି ହେଇକି ବେଳେବେଳେ ଲେଟ୍ରେ ବି ଝିଅ 5-10 ମିନିଟ୍ ଲେଟ୍ରେ ପହଞ୍ଚୁଛି, କାନ୍ଦୁଛି ବି ସିଏ ବେଳେବେଳେ। କ'ଣ କରିବି, ସମୟ ଦେଇପାରୁନି। ରାତିରେ ବି ବହୁତ ଲେଟ୍ରେ ଶୋଉଛି, ତ ସେଥିପାଇଁ ମୁଁ ଠିକ୍ ଟାଇମ୍ରେ ଉଠିପାରୁନି। ଦେଖନ୍ତୁ, ଆମେ ଅଟୋରେ ଯାଉଛୁ। ଏଇଟା ସବୁ ସ୍କୁଲ ଟାଇମ୍ଟା ନା, 10ଟା ବେଳେ, ସେଥିପାଇଁ ବହୁତ ରାସ୍ତାରେ ଖାଲି କେବଳ ଆପଣ କଲେଜ ପିଲା ଆଉ ସ୍କୁଲ ପିଲାକୁ ହିଁ ଦେଖିପାରିବେ। ତ ମୁଁ ଏମିତି ଟିକେ ଯାଉଥିଲି, ତ ଭିଡ଼ିଓ ବନେଇ ବନେଇ ଆପଣମାନଙ୍କ ପାଇଁ ଯାଉଛି। ଆଉ ସତରେ ମୋ ତଣ୍ଟି ବହୁତ ବସିଯାଇଛି, ଜମା ବି କଥା ହେଇପାରୁନି। କିନ୍ତୁ ଆପଣମାନଙ୍କ ସହିତ ମୋର ପ୍ରତ୍ୟେକ ଦିନ ମାନେ ସମ୍ପର୍କଟା ଲାଗିଥାଉ, ସେଥିପାଇଁ ମୁଁ ସବୁ ମାନେ ସବୁବେଳେ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ, ଯେତେ ଦେହ ଖରାପ ଥିଲେ ବି। ଆଉ ଦେଖନ୍ତୁ, ଏ ମୋ ଝିଅ, ମାନେ ଛୁଟି ହେଇନି କିନ୍ତୁ ସେ ବ୍ୟାଗ୍ ଧରିକି ବାହାରେ ଠିଆ ହେଇଥିଲା। ମୁଁ ସ୍କୁଲରେ ଥିଲି, ତ ଛୁଟି ହେଲା ବୋଲି ଯେତେବେଳେ ଦେଖିବାକୁ ଆସିଲି, ସିଏ ବ୍ୟାଗ୍ ଧରିକି ବାହାରକୁ ପଳେଇ ଆସିଥିଲା। ତ ମୁଁ ଗୁରୁମାକୁ ଯେମିତି କହିଲି, ସେ ଆଉ ଥରେ ଭିତରକୁ ଡାକିଲେ ଆଉ ତାକୁ ବସେଇଲେ। ଏଇଟା ମୁଁ ତାଙ୍କର ଅଫିସ୍ ରୁମ୍ରେ ଅଛି ଆମ ଝିଅ ଘର। ତ ସେଇଠି ତାଙ୍କର କିଛି ଦେୟ ପୈଠ କରିବାର ଥିଲା, ସ୍କୁଲ ଫିଜ୍ ଗୁଡ଼ାକ ଦେଇନଥିଲେ, ତ ମୁଁ ଦେଲି। ଆଉ ଦେଖନ୍ତୁ, ଏଇଟା ଶିଶୁ ମନ୍ଦିରର ପରିବେଶ। ମୁଁ ଭଲସେ ଆପଣମାନଙ୍କୁ ସୁଟିଂ କରିକି ଦେଖେଇ ପାରୁନି, କିନ୍ତୁ ଏଇଟା ଦୁଆରରେ ଦୁଇଟା ଝିଅ ଠିଆ ହେଇଛନ୍ତି। ଯିଏ ବି ସ୍କୁଲ ଭିତରକୁ ପ୍ରବେଶ କରୁଛି ନା, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଚନ୍ଦନ ସିନ୍ଦୁର ଲଗେଇକି ସେମାନେ ତାଙ୍କୁ ସ୍ୱାଗତ କରନ୍ତି। ତ ମୋତେ ଶିଶୁ ମନ୍ଦିର ପରିବେଶ ବହୁତ ଭଲ ଲାଗେ। ଆଉ ସେଇଠିର ପ୍ରାର୍ଥନା ମୁଁ ବସି ବସିକା ଶୁଣୁଥିଲି, ବହୁତ ଭଲ ଲାଗୁଥିଲା ଆଉ ବହୁତ ସୁନ୍ଦର ପ୍ରାର୍ଥନା ଗାଉଛନ୍ତି। କେବେ ଗୋଟେ ମୁଁ ସମୟ ଦେଖିକି ଆପଣମାନଙ୍କ ପାଇଁ ସୁଟିଂ କରିକି ଛାଡ଼ିବି। ଆଉ ଏଇଟା ଆମ ଜିଉ ଦେବୀର ଶିଶୁ ମନ୍ଦିରଟା ବହୁତ ସୁନ୍ଦର ହେଇଛି ନା, ମୋତେ ଜଣେଇବେ। ଆଉ ଦେଖନ୍ତୁ, ମୋ ଝିଅ ମୋତେ ଯେମିତି ଦେଖିଦେଲା, କ୍ଲାସ୍ ସରିନି, କାନ୍ଦି କାନ୍ଦି ଦୌଡ଼ିକି ପଳେଇ ଆସିଲା। ଏଇଠି ଦେଖନ୍ତୁ।
କାନ୍ଦି କାନ୍ଦି ଦେଖିଲୁ ଟିକେ, କାନ୍ଦି କାନ୍ଦି ଦେଖିଲୁ ଟିକେ, ଗୁରୁମାକୁ ପ୍ରଣାମ।
ଆଉ ଏବେ ମୁଁ ଝିଅକୁ ଧରିକି, ସିଏ ମୁଁ ଯେବେ ବି ଆଣିଯାଏ ତ ଏମିତି ଜିଦି କରେ ଦୋକାନରୁ ଚକୋଲେଟ୍ କିମ୍ବା ଆଇସ୍କ୍ରିମ୍ ଖାଇବା ପାଇଁ। ତ ସେ ଯେମିତି କାନ୍ଦିଲା, ତାକୁ ମୁଁ ନେଉଛି ତାର ଫେଭରାଇଟ୍ ଦୋକାନକୁ, ଗୋଟେ ଆଇସ୍କ୍ରିମ୍ କିମ୍ବା ଚକୋଲେଟ୍ ଗୋଟେ କିଣିଦେବି, ତାପରେ ତାକୁ ଘରକୁ ନେବି।
ଆଇସ୍କ୍ରିମ୍ ଖାଇବା।
ତ ମୋ ଝିଅ ସହିତ ଆମେ ଯାଉଛୁ, ଏଇଟା ତାର ଫେଭରାଇଟ୍ ଦୋକାନ।
କ'ଣ ଖାଇବୁ କହ?
ଆମ ଉଦୟଗିରିର। ତ ଏଇଠି ସବୁ ପ୍ରକାର ଚକୋଲେଟ୍ ମିଳେ, ସେଥିପାଇଁ ସିଏ ସବୁବେଳେ ଏଇ ଦୋକାନକୁ ହିଁ ମୋତେ ଟାଣି ଟାଣିକା ନିଏ। ଆଉ ତା ବାପା ସହିତ ଯାଇଥିଲେ ବି ଏମିତି ଜିଦି କରେ ଯେ ତାଙ୍କେ ପ୍ରାୟ ନିଅନ୍ତିନି, କାହିଁକିନା ସବୁଦିନ ପିଲାକୁ ବି ଦୋକାନ ନେବାଟା ଭଲ ନାହିଁ କି ଚକୋଲେଟ୍ ଖୁଆଇବାଟା ଭଲ ନୁହଁ। ସେଥିପାଇଁ ପ୍ରାୟ ମୁଁ ବି ମନା କରେ। କିନ୍ତୁ ମୁଁ ଆସିଛି ତ ମୁଁ କେତେ ଦିନକୁ ଥରେ ଯାଏ, ତ ମୋତେ ଜିଦି କଲେ ମୋତେ ଆଉ ଭଲ ଲାଗେନି, ସେଥିପାଇଁ ମୁଁ ନେଇଯାଏ।
ଆଉ ଏଥିରୁ ମୋର କିଛି ଗୋଟେ ବାସନ ରିଟର୍ଣ୍ଣ କରିବାର ଥିଲା, ସେଇ ଦୋକାନ ଗଲି। ପୁଣି ଆଉ ଗୋଟେ କଥା, ଏଇଟା ମୁଁ ସ୍କୁଲକୁ ଆଉ ଥରେ ଯିବାକୁ ପଡ଼ିଲା ମୋତେ, କାହିଁକି ନା ମୁଁ ଦେଖେଇ ଦେଉଛି ଯେଉଁ ପୁଅଟା
ଦେଖେ, ସ୍କୁଲ ଛୁଟି ହେଲେ କେମିତି।
ଆମ ରିଲେଟିଭଙ୍କ ପୁଅ, ତାକୁ ନେବା ପାଇଁ ମୋତେ କହିଥିଲେ, କିନ୍ତୁ ମୋ ମାଇଣ୍ଡ ମୋର ମାନେ ମୋ ମୁଣ୍ଡରେ ହିଁ ନଥିଲା, ମୁଁ ଭୁଲି ଯାଇଥିଲି। ସେଇ ଦୋକାନ ଯାଇ ଗଲି, ପୁଣି ଆହୁରି ଗୋଟେ 300 ମିଟର ଫେରିକି ଆସିଲି, ପୁଣି ପୁଅକୁ ନେଲୁ ଆଉ ଆମେ ଗଲୁ ଆମ ମାମା ସହିତ। ପୁଣି ଏଠିକୁ ଆଗକୁ ଆସିକି ଆମକୁ ଅଟୋ ଜଗିବାକୁ ପଡ଼ିଲା। ତ ଅଟୋ ଆସିଲା ଯେତେବେଳେ, ଅଟୋ ବି ଆସିଲାନି। ତାପରେ ଏଇଟା ସ୍କୁଲ ଅଟୋ ଥିଲା, ତ ସ୍କୁଲ ପିଲାମାନେ ଆସୁଥିଲେ, ସେଇ ଅଟୋରେ ହିଁ ଆମେ ପଳେଇଲୁ। ଛୁଆମାନଙ୍କୁ ଦେଖିଲେ କେତେ ଖୁସି ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। ମୁଁ ସେମାନଙ୍କ ସହିତ କଥା ହେଇ ହେଇକା ଗଲି। ଆଉ ଦେଖନ୍ତୁ, ଆମେ ଘରେ ପହଞ୍ଚିକି ଫାଇନାଲି। ମୁଁ ନା ଖାଇନଥିଲି ଜମା ବି, ଆଉ ସାନ ମାମା ବି ଖାଇନଥିଲା। ସେ ଖାଲି କ୍ଷୀର ବିସ୍କିଟ୍ ଖାଇକି ଯାଇଥିଲା, ତ ତାକୁ ମୁଁ ଖୁଆଇ ଦେଉଛି ଆଉ ମୁଁ ବି ଖାଉଛି। ଆଉ ଆମ ସାନ ମାମା ଜମା ବି ହାତରେ ଖାଉନି, ତାକୁ ପ୍ରତ୍ୟେକ ଦିନ ଖୁଆଇ ଦେବାକୁ ପଡ଼ୁଛି। ଆଉ ଯଦି ଆପଣ ଖୁଆଇ ଦେବେନି ତ ସେ ଭୋକରେ ବି ରହିଯିବ ସେମିତି। ଆଉ ତାକୁ ଖୁଆଇଲା ବେଳକୁ ସବୁବେଳେ ଜିଦି କରିକି ସେ ମୋବାଇଲ ନେଇଯାଏ। ଆଜି ମୁଁ ମୋବାଇଲଟା ସୁଟିଂ କରୁଥିଲି ତ ଆଉ ମାଗି ପାରିଲାନି, ଚୁପଚାପ ସେଠି ଆପଣମାନଙ୍କୁ ସବୁ ଖନ୍ତେଇ ହେଉଥିଲା, ତ ମୁଁ ସେ ଭିଡ଼ିଓ ଗୁଡ଼ାକ କାଟି ଦେଇଛି। ଆଉ ସ୍କୁଲରୁ ଆସିକି ମୋର ତ ଭାତ କରିଦେଇଥିଲି। ଏଇଟା ମୁଁ ଭଜା ଫଜା କରୁଛି। ଆଉ ଯେଉଁ ଏ ଭଜାଟା ନା ଆପଣମାନଙ୍କୁ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ସେୟାର କଲି। ମାନେ କିଛି ପିଆଜ ରସୁଣ କିଛି ପଡ଼ିବନି ସେଥିରେ, ଖାଲି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଗୋଳେଇକି ଆଉ ମାନେ ଏମିତି ପୋଟଳ, ବାଇଗଣ, ଆଳୁ, ଆପଣ ଯାହା ବି ପରିବା ଅଛି ଏମିତି ଭାଜିଦେବେ। ଏଇଟା ୟାର ଗୋଟେ ଟେଷ୍ଟଟା ୟୁନିକ୍ ଟେଷ୍ଟ ହୋଇଥାଏ, ତ ମୋତେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଏମିତି ଭଜା ବି ମୁଁ ବେଳେବେଳେ କରେ ପଖାଳରେ ଖାଇବା ପାଇଁ। ତ ଏଇଟା ପୋଟଳ, ପୋଟଳକୁ ବି ସେମିତି ଗୋଟା ମାନେ ଦୁଇ ଫାଳ ଦୁଇ ଫାଳ କରିକି କାଟିକି ମୁଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଟିକେ, ଜିରା ପାଉଡ଼ର ଆଉ କରି ପାଉଡ଼ର ଯଦି ଇଚ୍ଛା ହେଲେ ତ ମିଶାଇବେ, ନହେଲେ ନାହିଁ। ଏତିକି ସବୁ ଭଲ ଭାବରେ ଗୋଳେଇ ଦେଇକି ତାକୁ 2 ମିନିଟ୍ ପାଇଁ ରଖିଦେଇକି, ମାନେ 5 ମିନିଟ୍ ଯାଏଁ ରଖିଦେଇକି ତାକୁ ଭଲସେ ଲୁଣ ଦାର ମିଶିଗଲେ ଆପଣମାନେ ତାକୁ ଭାଜିକି ଖାଇଦେବେ, ବହୁତ ଭଲ ଲାଗିବ ସେଇଟା। ତ ମୁଁ ସେମିତି ପ୍ରାୟ କରେ। ସବୁ ପ୍ରକାର ପରିବା ସେମିତି କରିପାରିବେ, ଆଳୁ ବି କରିପାରିବେ। ତ ମୁଁ ଆଜି ବାଇଗଣକୁ ପୋଟଳ କରିଥିଲି। ଆଉ ଏବେ ପୋଟଳ ସିଝି ଆସିଲାଣି, ତ ବାଇଗଣଟାକୁ ବି ସେମିତି ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିବି, ତ ବାଇଗଣଟା ତାପରେ କରିବି। ତ ଏଇଠି ଦେଖନ୍ତୁ, ମୋର ପୋଟଳ ରେଡ଼ି ହେଇଗଲା। ଆଉ ଏଇଟା ଗୋଟେ ତା'ର ଭଲ ଫ୍ଲେଭର୍ ଆସିଥାଏ, ମାନେ ମିଠା ହେଇଥାଏ ଖାଇଲେ। ତ ଏଇଟା ସମସ୍ତେ ଖାଇଦିଅନ୍ତି, ମୁଁ ଆରୁଷି ବି ଖାଇଦିଏ। କଷା କଷି କରିଥିଲେ ବରଂ ଖାଇବନି, କିନ୍ତୁ ଏମିତି ଭାଜିକି ଦେଇଥିଲେ ସେ ଖାଇଥାଏ। ବାଇଗଣ ବି ଖାଇଦେବ, ପୋଟଳ ଆଳୁ ଯେଉଁଟା ବି ଦେଲେ ଖାଇଦେବ। ତ ଏମିତି ମୁଁ ବେଳେବେଳେ କରେ, ତ ଆପଣମାନେ ବି ଟ୍ରାଏ କରିପାରିବେ, ଭଲ ଲାଗୁଛି ଏମିତିଆ ଭଜା। ତ ଏବେ ମୁଁ ଏଇ ଅଏଲ୍ରେ ହିଁ ଯେଉଁ ବଳକା ବାଇଗଣ ଗୁଡ଼ାକ ଥିଲା ତାକୁ ପକାଇଦେବି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୁଁ ମୋର ବ୍ୟସ୍ତ ଜୀବନ ଭିତରୁ ସମୟ କାଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ତ ମୋତେ ଖୁସି ଲାଗିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ତ ମୁଁ ଆଜି ପାଇଁ ରହୁଛି। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଆମ ସାନ ମାମାର ଜିଦି ଦେଖନ୍ତୁ। ତ ଆଜି ପାଇଁ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।
ଏବେ ସେପଟ ପୃଷ୍ଠା, ସେପଟ ନାଇଁ ଝିଅ, ଲେଖିବେ ଦେଖ, ନହେଲେ ଅଧା ହେଲେ ଲେଖି ଦେଇଥା। ତତେ ଗିଫ୍ଟ ରଖିଦେଇଛି ଯେ, ନବୁ ନା ନାଇଁ ଗିଫ୍ଟ? ତୁ ତ ଏତେ ସ୍ପିଡ ଲେଖିପାରୁଛୁ। ହଁ, କୁହ ଟିକେ।
କଣ କଣ I ତାପରେ ଆଉ କଣ ଗଲା?
ଆଉ ଖାଲି ଦୀର୍ଘ ସେକେଣ୍ଡ ପୃଷ୍ଠା। ବୋଲେ ପିଲାମାନେ ନାଇଁ କି ତିନି ପୃଷ୍ଠା ଦୀର୍ଘ ସରିଲେଣି। ଶୁଣ, ସେଇଟା ତ ସ୍ପିଡ ହବ, ଏଇଟା ଆଉ ଧୀରେ ହେଲା।
ଏଇଟା ଆହୁରି ଶୀଘ୍ର ହବ। ଲେଖିଲା।
ହଁ,
ଲେଟ୍ ହେଲେ ଏମିତି ଏମିତି ଲେଖିଦେବ, ଲାଇନ୍ ଲାଇନ୍ ଲେଖିଦେଲେ କେତେଟା?
ଦେଖିବ, ତମେ ଜାଣିନ ଆମ ଝିଅକୁ, ଏମିତି ଏ ଏ ହବ, କେମିତି ସ୍ପିଡ ଏବେ ଲେଖିବ ଦେଖୁଥା। ମୁଁ ଜାଣିଛି, ମୋ ଆଖି ବନ୍ଦ କରିଲା ବେଳକୁ ସେ ଆରମ୍ଭ କରିଦେଇଥିବ। ଦେଖ, ଲେଖିଲା। ମୁଁ ଆଖି ବନ୍ଦ କଲି, ସେ ଆରମ୍ଭ କଲା।
ଲେଖେ କାଇଁ, ମୁଁ ଦେଖ ଆଖି ବନ୍ଦ କରିଛି। 1, 2, 3। ଏବେ ପେନସିଲ୍ ଗୋଟେଇଥିବ ଆମ ଝିଅ, ମୁଁ ଜାଣିଛି। ହଁ, ପେନସିଲ୍ ଗୋଟେଇଲା, ଧରିଛି ବୋଧେ ପେନସିଲ୍। ଏବେ ଲେଖିଦେବ ଆରମ୍ଭ କର। ଶୁଣେ ମାମା, ଅଧା ଲେଖିଦେ, ଅଧା ଲେଖିଦେ। ଆଉ ମୁଁ ଆଉ କିଛି କହିବିନି। ଆଉ ସକାଳେ ଅଧା ଲେଖିଦେବୁ ହେଲା। ଆଉ ଅଧା ଲେଖିଦେ। ସବୁ ପିଲା ଶୁଣେ, ସବୁ ପିଲା ଇ ତିନି ଫାଳ ଲେଖିଛନ୍ତି ହେଲା, I ଦୁଇ ଫାଳ। ତୁ ତ I ଗୋଟେ ଫାଳ ଏକା, ଆଉ ଇ ଗୋଟେ ଫାଳ ଲେଖିପାଇଁ ଇ ଦୁଇ ଫାଳ ହେଲେ ଲେଖିଦେଇଥା। ତାଙ୍କେ ତିନି ଫାଳ ଲେଖିଛନ୍ତି, ତୁ ଇ ଦୁଇ ଫାଳ ଲେଖିଦେ, I ଗୋଟେ ଫାଳ ଲେଖିଦେ। ତାଙ୍କର ଅଧା ହେଲେ ଲେଖିଥା, ନହେଲେ ଗୁରୁମା କହିବେ କ'ଣ ଇଏ ଏତିକି କମ୍ ଲେଖିଛି। ଲେଖେ।
ଦୀର୍ଘ ଇ କରେ, ଜଲ୍ଦି ଜଲ୍ଦି। ତୁ ଲେଖି ସାରିଲେ ମୁଁ ଫୋନ୍ ଟିକେ ଦେବି, ଆମେ ଟିକେ ଭିଡ଼ିଓ ଟିକେ ଦେଖିବା, ତାପରେ ଶୋଇବା। ଲେଖିବୁନି? ଆଉ ଅଳ୍ପ ଲେଖିଦେ, ଅଳ୍ପ ଲେଖେ, ପୁରା ଅଳ୍ପ ଲେଖେ। ହଉ, ଲେଖିଲା ମାମା। ହଉ, ଗୋଟେ ଲାଇନ୍ ଲେଖିଦେ, ଶୋଇ ପଡ଼ିବା। ଗୋଟେ ଲାଇନ୍ ଲେଖେ। ଇ ସ୍ପିଡ଼ ସ୍ପିଡ଼, ଏଇଟା ଯେମିତି ସ୍ପିଡ଼ ଦେଖେ, ତୋର ଆ ଅପେକ୍ଷା ଦୀର୍ଘ ଏଇଟା ସୁନ୍ଦର ହେଉଛି, ସେଥିପାଇଁ ଦୀର୍ଘ ଏଇଟା ସ୍ପିଡ଼ ସ୍ପିଡ଼ ଲେଖିଦେ, ତାପରେ ଆମେ ଶୋଇବା। ଲେଖିଲା ତ ଆଉ। ହଉ, ଗୋଟେ ଲାଇନ୍ ଲେଖିଦେ, ଗୋଟେ ଲାଇନ୍ ଖାଲି। ହଁ, ଗୁଡ୍ ଗାର୍ଲ, ଆମ କଣ୍ଢେଇ ଲେଖିଦେଲା। ହଉ, ଗୋଟେ ଲାଇନ୍। ହଉ, ଗୁଡ୍ ଗାର୍ଲ। ଖାତା ସିଧା କରେ, ଖାତା ସିଧା କରେ, ସେମିତି ହେବନି। ଖାତା ସିଧା କରେ ମାମା, ମାମା, ଖାତା ସିଧା କରେ, ଅକ୍ଷର ସୁନ୍ଦର ହେବନି। ଏଇଟା ଗୋଟେ ଅକ୍ଷର ଲେଖିଲୁ, ଗୋଟେ ଲାଇନ୍ କଥା ମୁଁ କହିଲି। ଗୋଟେ ଲାଇନ୍ ଲେଖେ, ଗୋଟେ ଅକ୍ଷର ନୁହଁ। ହଉ, ଠିକ୍ ଅଛି, ଲେଖେ। ଏବେ ଗୋଟେ ଲାଇନ୍ ଲେଖିଦେ, ତାପରେ ସୁନ୍ଦର ଭାବରେ। କାଇଁ ନାଇଁ, ଆଉ ଥରେ ଲେଖେ ଭଲସେ, ଗୋଲ କରେ, ଦୁଇଟା ଶୂନ ଗୋଲ ଗୋଲ। ହଉ ହେଲା, ସେଇଟା ଲିଭେଇ ଦେବିନି, ଲେଖେ। ହଉ ଲେଖେ, ଲିଭେଇ ଦେବିନି, ଲେଖେ। ହଁ ଲେଖେ, ଲିଭେଇ ଦଉନି, ଲେଖେ ତୁ। ଆମ ଝିଅର ଅକ୍ଷର ତ ବହୁତ ସୁନ୍ଦର। ଆରୁଷିର ବି ସେମିତି ସୁନ୍ଦର ହଉନି, ସତ କଥା ନାଇଁ କି ବା? ଆରେ କେତେ ସୁନ୍ଦର ଅକ୍ଷର ଲେଖିଲା ଆମ ଝିଅ, ଗୁଡ୍ ଗାର୍ଲ। ବହୁତ ସ୍ପିଡ଼ ସ୍ପିଡ଼ ଲେଖିପାରୁଛି ଆମ ମାମା। ଆଉ ଆରୁଷିକୁ କାଲି ସକାଳେ ଆମେ ଦେଖେଇଦେବା ଆମ ଝିଅ I ଲେଖିଛି କହିକି। ଆରୁଷି ତ ଏକ୍ଜାମ୍ ଅଛି ସିନା ରାତିରେ ପାଠ ପଢ଼ୁନି। ଆମ ସାନ ମାମାର ଏକ୍ଜାମ୍ ନଥାଇକି ବି ସିଏ ପଢ଼ୁଛି ରାତିରେ, ପଢ଼ିବ ତାପରେ ଶୋଇବ, ନାଇଁ କି ଝିଅ? ଏ ଗଧୁଣିଟା ନାଇଁ କି ମାମା? ନା ଭଲ ପିଲା ଆରୁଷି? ଆଉ ଗୋଟେ ଲାଇନ୍ ଲେଖିଦେଉନୁ, କେତେ ସ୍ପିଡ଼ ଲେଖିପାରୁଛୁ ଦେଖେ। ଆଉ ଗୋଟେ ଲାଇନ୍ ଲେଖିଦେ, ମୁଁ ତୋର ଅକ୍ଷର କେତେ ସୁନ୍ଦର ଭାବରେ ଦେଖେ, ସୁଟିଂ କରିଦେଉଛି, ମାମୁଁକୁ ଦେଖେଇଦେବି।
ଆଉ ଗୋଟେ ଲାଇନ୍। ତୁ କ'ଣ ଛୋଟ ପିଲା କି ଯେ ପାଟି ଏମିତି ଗୁଜିଆ କରୁଛୁ? ତୁ ତ ବଡ଼ ହେଲୁଣି। ଝିଅ, ମୁଁ ଆଖି ବନ୍ଦ କଲା ଯଦି ଗୋଟେ ଲାଇନ୍ ଲେଖିବୁ, ତତେ ଆଜି ମୁଁ କାଖେଇକି ହିଁ ଶୁଆଇବି, ଖଟରେ ଶୁଆଇବି ନାହିଁ, ଧରିଥିବି କୋଳରେ। ଗୋଟେ ଲାଇନ୍ ଲେଖିବୁ ନା ଆଉ ଧରିଦେବି, ଅଚ କରିଦେବି। ହଉ, ଅଚ କରିବିନି, ନିଜେ ଶୋଇଯିବୁ ଖଟକୁ। ଯା, ଖାତା ବନ୍ଦ କରେ, ଯା ନିଜେ ଶୋଇବୁ ଖଟରେ। ଆଉ ଲେଖେ, ଗୋଟେ ଲାଇନ୍ ଲେଖିବୁ ବୋଲେ ଧରିବି କୋଳରେ, ଦୋକାନ ବି ଯିବିନି। କ'ଣ କହୁଛୁ? ହଁ, ଗୋଟେ ଲାଇନ୍ ଲେଖେ। ଏ ମା, ଏତେ ସୁନ୍ଦର ଅକ୍ଷର ଆମ ଝିଅର। ଲେଖିବୁ କି ନାହିଁ? ଧରିବି, ବନ୍ଦ କରୁଛି ଏଇଟା, ମୁଁ ଅନ୍ କରିନାହିଁ। ଲେଖେ, ଲେଖେ। ଲେଖିବୁନୁ? ହଉ ଥାଉ, ନହେଲେ ଧରିବି। ଆଉ ଲେଖେ ନହେଲେ, ଆମେ ଗୋଟେ ଲାଇନ୍ ଲେଖିଦେ, ଆମେ ଶୋଇବା। ମୁଁ ବନ୍ଦ କରିଦଉଛି ଆମ ଝିଅର। ହଉ ଲେଖେ ନା, ଶୋ। ଲେଖିବୁ ନା? ଦେଖ ବା, କିଛି କଥା ନ କହିକି କାନ୍ଦୁଛି। ଲେଖିବୁ ନା ଶୋଇବୁ? ହଉ ତୁ କହ, ଲେଖିବୁ ନା ଶୋଇବୁ? ଶୋଇବୁ କହିଲେ ଶୋ। ଦେ, ବନ୍ଦ କରିଦଉଛି, ଶୋ।